ସରକାରୀ ଟଙ୍କା ହେରଫେର ମାମଲାରେ ସୁବର୍ଣ୍ଣରେଖା ପ୍ରକଳ୍ପର ପୂର୍ବତନ କନିଷ୍ଠ କିରାଣୀଙ୍କୁ ୩ ବର୍ଷ ଜେଲ ଦଣ୍ଡାଦେଶ। ଏହାସହ 60,000 ଟଙ୍କା ଜରିମାନା ଏବଂ ଅନାଦେୟ ୩ ମାସ ଅଧିକ ଜେଲ ଦଣ୍ଡ ହୋଇଛି। ଏହି ରାୟ ଶୁଣାଇଛନ୍ତି ମୟୂରଭଞ୍ଜ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟର ବିଚାରପତି ପୂର୍ଣ୍ଣିମା ଜେନା। ଅଭିଯୁକ୍ତ ଜଣକ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ନରଣପୁର ଅଞ୍ଚଳର ଗୌରହରି ପାତ୍ର। 2009 ମସିହାରେ କଣ୍ଟ୍ରାକ୍ଟର ଲାଇସେନ୍ସ ଫି ବାବଦକୁ 5,93,000 ଟଙ୍କା ଆତ୍ମସାତ କରିଥିବା ମାମଲାରେ ଗୌରହରିଙ୍କୁ ଗିରଫ କରିଥିଲା ଭିଜିଲାନ୍ସ ବିଭାଗ।
ମାନ୍ୟବର କୋର୍ଟ ପୂର୍ଣ୍ଣିମା ଜେନା ଏଥିରେ ମୁଦଲା ଗୌରହରି ପାତ୍ରଙ୍କୁ subsection 2 of section 13 read with section subsection 1 clause C and D ରେ ତାଙ୍କୁ 2 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ ତା ସହିତ 20,000 ଟଙ୍କା ଜୋରିମାନା ଆଦାୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜୋରିମାନା ଅନାଦାୟ ତାଙ୍କୁ 2 ବର୍ଷ 2 ମାସ ତାଙ୍କୁ ଅଧିକ ସଶ୍ରମ କାରାଦଣ୍ଡରେ ତାଙ୍କୁ ଦଣ୍ଡିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।